ଉତ୍ସାହିତର ସହିତ ସାରା ଭୁବନେଶ୍ୱରବାସୀ, ଖାଲି ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଭୁବନେଶ୍ୱର, ଭୁବନେଶ୍ୱର ବାହାରୁ ମଧ୍ୟ ଭୁବନେଶ୍ୱର ସହରକୁ ଏକ ଶ୍ରେଷ୍ଠ ସହର କରିବା ପାଇଁ, ଭୁବନେଶ୍ୱର ସହରକୁ ସବୁଜ ସୁନ୍ଦର କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା ଉଚିତ। ଏ ପଥ ଉତ୍ସବରୁ ତାହା ବାର୍ତ୍ତା ଯାଇଛି ଏବଂ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। କେବଳ ମ୍ୟୁନିସିପାଲିଟି କି ସରକାର କି କର୍ପୋରେଟରକୁ ଦାୟିତ୍ୱ ଦେଇଦେଲେ ହେବ ନାହିଁ। ଆମେ ସମସ୍ତେ ଜଣେ ଜଣେ ଶ୍ରେଷ୍ଠ ସୈନିକ ଭାବେ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ, ସବୁଜ ଭୁବନେଶ୍ୱର କରିବା ପାଇଁ, ସ୍ୱଚ୍ଛ ଭୁବନେଶ୍ୱର କରିବା ପାଇଁ ଆମେ ସମସ୍ତେ ଏଭଳି ପଥ ଉତ୍ସବରେ ସଂକଳ୍ପ ନେଇଛୁ। ପଥ ଉତ୍ସବ ମାଧ୍ୟମରେ ଭୁବନେଶ୍ୱରର କଳା ସଂସ୍କୃତି ସହିତ ସାରା ଓଡ଼ିଶାର ଶ୍ରେଷ୍ଠ କାର୍ଯ୍ୟକ୍ରମ ସବୁ, ଶ୍ରେଷ୍ଠ ସଂସ୍କୃତିର ବାର୍ତ୍ତା ସବୁ ଏଠୁ ପ୍ରେରିତ ହବ। କେବଳ ଭୁବନେଶ୍ୱର କି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ପାଇଁ ଏ ଏକ ବାର୍ତ୍ତା ଯାଉ ଏବଂ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ପଥ ଉତ୍ସବ ମାଧ୍ୟମରେ ସବୁ ନାଗରିକମାନଙ୍କୁ, ସବୁ ଗୁରୁଜନମାନଙ୍କୁ, ସବୁ ଯୁବକମାନଙ୍କୁ, ସବୁ ମା ମାନଙ୍କୁ ଆମେ ବାର୍ତ୍ତା ଦଉଛୁ, ଆମ ମିଳିତ ସାହାଯ୍ୟ ଏବଂ ସହଯୋଗରେ ଭୁବନେଶ୍ୱରକୁ ଏକ ଶ୍ରେଷ୍ଠ ସହର କରିବାର ଯୋଉ ସଂକଳ୍ପ ରହିଛି, ସେ ସଂକଳ୍ପ ବାସ୍ତବତାର ରୂପ ନେବ। ତେଣୁ ପୁଣି ନାଇଁ, ଗତ ବର୍ଷ ଯାହା ସଂକଳ୍ପ ହେଇଥିଲା ଖଣ୍ଡଗିରି ଠାରେ ଅଶ୍ଳୀଳ ନୃତ୍ୟ ହବ ନାହିଁ, ତାହା ଏବେ ମଧ୍ୟ, କାହିଁକି ପୁରା ଲମ୍ବା ସମୟ ଧରି ଭୁବନେଶ୍ୱରବାସୀଙ୍କ ପାଖେ ସଂକଳ୍ପ ରହିଛି, ଓଡ଼ିଶାବାସୀଙ୍କ ପାଖେ ସଂକଳ୍ପ ରହିଛି, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ସେ ଉପରେ ସ୍ପଷ୍ଟୀକରଣ ଦେଇ ଦେଇଛନ୍ତି, ଭୁବନେଶ୍ୱରର ମେୟର ମଧ୍ୟ କହିସାରିଛନ୍ତି। ତେଣୁ ଏ ଉପରେ ପୁରା ସ୍ପଷ୍ଟ, ଖଣ୍ଡଗିରି ଯାତ୍ରା ଆମ ସଂସ୍କୃତିର ପରିଚୟ, ଆମ ଭାବାବେଗର କଥା। ତେଣୁ ସେଠି ଅଶ୍ଳୀଳ ନୃତ୍ୟ ହେବ ନାହିଁ। ଏଥର ଆମେ ଦୃଢ଼ ଭାବରେ ଯେଉଁମାନେ ଅପେରା ମାଲିକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି। ସେ କଥାରେ ଆମେ ସମସ୍ତେ ଷ୍ଟିକ୍ କରିବୁ, ଷ୍ଟିକ୍ କରିବା ଉଚିତ ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।